ଜଗନ୍ନାଥଙ୍କୁ ଡାକୁଛି, ତାର କିଛି ହେଇନି। ଛାତି ଟିକେ କ'ଣ ମାଡ଼ ହେଇଛି, ସେ ଭଲ ଅଛି, କଥା ବି କହିପାରୁଛି। ପିୟୁଷ ବି ତା ସହିତ କଥା ହେଇଛି। ଆମେ ଲଗଉଥିଲୁ ଫୋନ୍, କିନ୍ତୁ ଲାଗୁନି ବର୍ତ୍ତମାନ। ଆଉ ସିଦ୍ଧର ଭାଇ କହୁଥିଲେ, ହଁ ମୁଁ ଟିକେ କଥା ହେଲି, ବେଶୀ କଥା ହେଇପାରୁନି ସେ।
କ୍ଷିତୀଶ ବି ଫୋନ କରିଥିଲା ଆଉ ପିୟୁଷ ବି, ସମସ୍ତେ ଫୋନ କରିବାରୁ ମୁଁ ଜାଣିଲି। ଆଉ ତ ଆମ ପାର୍ଟିରେ ବି କେହି ଏପର୍ଯ୍ୟନ୍ତ, ଆମ ପାର୍ଟିରେ ବି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି।
ତାପରେ ଆମେ ବି ଫୋନ ଲଗେଇଛୁ, ଫୋନ
ଆମ ପାର୍ଟିରେ ବି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏଇ ମାନେ ଗାଡ଼ିର ଫଟୋ ଦେଖିବାରୁ ଆଉ କିଏ ଜଣେ ଦୁଇ ଜଣ ଫୋନ କରିବାରୁ ଆମେ ଏବେ ଜାଣିଲୁ। ଆଉ ସେଇ କଥା ତ ମୁଁ ବର୍ତ୍ତମାନ କହୁଛି, କ୍ରିଷ୍ଣାର କ'ଣ ହେଇଛି ଆମେ ହଠାତ୍ ହିଁ ଖବର ପାଇଲୁ, କେହି ବି ଆମର ଖବର ପାଇନାହାନ୍ତି।
ଜଗନ୍ନାଥଙ୍କ ଦୟାରୁ କ୍ରିଷ୍ଣା ଭଲ ଅଛି ତାର।
ହଁ, କିଛି ହେଇନାହିଁ ଭାଇ। ତେଣୁ ଖାଲି ଛାତି ଟିକେ ମାଡ଼ ହେଇଛି।
ଖାଲି ଛାତି ଗାଡ଼ିଟା ଜୋର ମାଡ଼ ହେଇଛି।
ଇଏ ହଉଛି, ହଁ, ଆମର ମୋହନ ଭାଇ ଆମ ପାର୍ଟିରେ ଗାଡ଼ି ଆମର ଡ୍ରାଇଭର, କିନ୍ତୁ ସିଏ ବି କେହି ଜାଣିନୁ ଆମେ, କିଛି କେହି ଜାଣିନୁ ଆମେ।
ଗାଡ଼ି ମାଡ଼ ହେଇଛି। ଭାଇ ଏବେ ଆସି ପଚାରୁଛନ୍ତି।
ପଚାରୁଛନ୍ତି, ତେଣୁ କ'ଣ କରିବା, ତେଣୁ ଏମିତି ହେଇଛି।
ମନଟା ଭାରି ଖରାପ। ସମସ୍ତେ ଠାକୁରଙ୍କୁ ଡାକ କେମିତି ସେ ବାସ୍।
ତେଣୁ ଆମେ ଠାକୁରଙ୍କୁ ଡାକୁଛୁ, ଆପଣମାନେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ସେ ସୁସ୍ଥ ହେଇଯାଆନ୍ତୁ।
ଭଲ ଅଛି ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଗୋଟେ ହଠାତ୍ ଦୁଃଖଦ ଖବର ପାଇଲୁ। ଦୁଃଖଦ ଖବର ହେଉଛି ଆମ କୋଣାର୍କ ଗଣନାଟ୍ୟର ଆଙ୍କର କ୍ରିଷ୍ଣା କୁମାର, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ହଁ, କ୍ରିଷ୍ଣାର ଆକ୍ସିଡେଣ୍ଟ ହେଇଛି। ଆକ୍ଚୁଆଲି ଘଟଣାଟା ହେଉଛି, ଆମର ବର୍ତ୍ତମାନ ପାର୍ଟି ଅଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ କଷଣଅଣ୍ଟା। ଆଉ ଆଜି ହେଉଛି ଲାଷ୍ଟ ନାଇଟ୍। କାଲି ଆମେ ଯିବୁ ପାରିକୁଦ 35 ମୌଜା, ଆମର ଯେଉଁ ଜିତୁ, ରିଏଲ୍ ହିରୋ ଜିତୁ, ତାଙ୍କ ଘର ପାଖରେ ପାର୍ଟି, ତାମାନେ ଗାଁ ପାଖରେ ପାର୍ଟି। ତେଣୁ ସେଇଠୁ ବ୍ରହ୍ମପୁର ପାଖାପାଖି 100 କିଲୋମିଟର। ତେଣୁ କ୍ରିଷ୍ଣା କୁମାରର ଘର ହେଉଛି ଆମର ବ୍ରହ୍ମପୁର ସାଇଡ଼୍ରେ। ଆଉ ତେଣୁ ସିଏ କ'ଣ କରିଥିଲେ, ଆଜି ଲାଷ୍ଟ ନାଇଟ୍ ଛୁଟି ନେଇକି ଯାଇଥିଲେ ଯେ କାଲି ପାଖାପାଖି ଘର ହେବ, ସେଠୁ ସେ ଆସିବେ। ତେଣୁ ସେ ତ ଛୁଟି ନିଅନ୍ତିନି ବେଶୀ। ତେଣୁ ଆଜି ଛୁଟି ନେଇକି ଘରକୁ ଯାଉଥିଲା। ଏକା ଯାଇନି, ସେ ଡ୍ରାଇଭର ବି ନେଇଥିଲା। ଆକ୍ସିଡେଣ୍ଟ ମାନେ ସେଟା କହିବେ ରାତି ଅନିଦ୍ରା ହେଇ କାହିଁକି ସେ ଯାଉଥିଲେ, କିନ୍ତୁ ସେଟା ମୋ ମତରେ ନୁହଁ। ସେ ଜଣେ ଡ୍ରାଇଭର ବି ନେଇଥିଲେ। ଆଙ୍କର କ୍ରିଷ୍ଣା କୁମାର ଶୋଇଥିଲେ ଆଉ ତାଙ୍କୁ ଫୋନ୍ ଲଗେଇଲୁ ଆମେ। ଆକ୍ଚୁଆଲି ଘଟଣାଟା ହେଇଛି ବାଲୁଗାଁ ପାଖାପାଖି। ସେ ଏବେ ବାଣପୁର ମେଡ଼ିକାଲରେ।
ଆମେ ତ ଜାଣିନଥିଲୁ ଏ ଘଟଣା। ଯାତ୍ରା ସରିଲା ପରେ ଆମେ ରୁମରେ ବସିଛୁ, ହଠାତ୍ ପିୟୁଷର ଫୋନ ଆସିଲା।
ମୁଁ ମାନେ ସକାଳେ ଯାତ୍ରା ସାରିକି ଆସିକି 6ଟା କେତେରେ ରୁମ୍ରେ ପହଞ୍ଚିଛି। ପହଞ୍ଚିକି ଜଷ୍ଟ ପ୍ୟାଣ୍ଟ ସାର୍ଟ ପାଲଟିଛି, ମୁଁ ବସିଛି, ମୋତେ ପିୟୁଷ ଫୋନ୍ କଲା। ପ୍ରାୟ ସମୟ ମୋର ପିୟୁଷର ଆମର କଥା ହଉ। ପିୟୁଷ ଫୋନ୍ କଲା ଯେ ଭାଇ, କ୍ରିଷ୍ଣାର ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି ନା, ମିଛ କଥା। କାହିଁକିନା କାଲି ରାତିରେ ଆମର ଏଠି ଗୋଟେ ଆମ ଗେଟ୍ ଆଗରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଏବଂ ଜଣେ ସ୍ପଟ୍ ଡେଥ୍ ହେଇଥିଲେ, ଆଉ ଜଣେ ଆଉ ତିନି ଜଣ ସେମିତି ଟିକେ ସିରିୟସ୍ ହେଇଥିଲେ। ମୁଁ ଭାବିଲି ବୋଧେ ସେଇ ଘଟଣାଟାକୁ ନେଇକି ସେ ପିୟୁଷ କହୁଛି ଯେ ଆକ୍ସିଡେଣ୍ଟ ହେଇଛି। ମୁଁ ଭାବିଲି ମିଛରେ, କିନ୍ତୁ ସେ କହିଲା ଭାଇ, ମୁଁ ହ୍ୱାଟ୍ସଆପ୍ରେ ଫଟୋ ପଠାଉଛି ଆଉ ଦେଖିଦେ। କିନ୍ତୁ ଦେଖିଲାକୁ ଆଙ୍କର କ୍ରିଷ୍ଣା କୁମାରଙ୍କର ଗାଡ଼ି ସେଟାକ। ଆଉ ତାଙ୍କ ଘରକୁ ସ୍ତ୍ରୀଙ୍କ ସହିତ ଫୋନ୍ ଲଗେଇଲେ। ବର୍ତ୍ତମାନ ମିଟୁନା ଲଗେଇ କଥା ହେଇଥିଲା କ'ଣ କଥା?
ଲଗେଇଥିଲି, କଥା ହେଇଥିଲି ପୂଜା ସହିତ। ସେଠି ମୋ ଘରେ ଅଛି ଯେହେତୁ, ଆଉ କାନ୍ଦୁଛି ଟିକେ। ଆଉ ଘରୁ ତା ସାନ ଭାଇ ବି ଆସି ପହଞ୍ଚିଲେଣି ହସ୍ପିଟାଲରେ। ତାପରେ କ୍ରିଷ୍ଣାଙ୍କ ପାଖକୁ ବି ଲଗେଇଥିଲୁ। କ୍ରିଷ୍ଣା ଟିକେ କଥା କହିପାରୁନାହାନ୍ତି। କାଲି ଜଗନ୍ନାଥଙ୍କୁ ଡାକୁଛି, କ୍ରିଷ୍ଣା ଭଲ ଅଛି। ଆପଣମାନେ ବି ସମସ୍ତେ ଜାଣନ୍ତୁ, ଗାଡ଼ି ଯାହା ହେବା କଥା ହଉ, କ୍ରିଷ୍ଣା ଭଲ ଅଛି। ତା ଛାତି ଟିକେ ମାଡ଼ ହେଇଛି।
ନାଇଁ, ଫୋନ୍ରେ ସେ କଥା ହେଲା ବେଳେ ମୁଁ ଯାହା ଶୁଣୁଥିଲି, ଯନ୍ତ୍ରଣା ସେ ଅନୁଭବ କରୁଛି। ମୁଁ କଥା ହଉଥିଲି, ସେ କଥା ହେଇପାରୁନି, ଆଲ ମାଲ ଏମିତି ହଉଛି, ତାକୁ ଟିକେ କଷ୍ଟ ହଉଛି ଛାତି।
ଛାତିଟା ଯେହେତୁ ମାଡ଼ ହେଇଛି, ତାକୁ ଟିକେ କଷ୍ଟ ହଉଛି।
ଯେ ସିଏ କହିବା କଥା ଯେ ବେଲୁନଟା ଯେଉଁ ବାହାରି ପଡ଼ିଛି, ସେ ତାକୁ ବହୁତ ସେଭ୍ କରିଛି, ଯେଉଁଥିପାଇଁ ଏତେ ବିଶେଷ କିଛି ହେଇନି। କିନ୍ତୁ ଜଣାପଡ଼ିବ କାଲି ଆଡ଼କୁ କ'ଣ ହେଇଛି ନ ହେଇଛି, କି ଏକ୍ସରେ କଲେ ଜଣାପଡ଼ିବ। ଏବେ ନଗଦ ଘଟଣାଟା ହେଇଛି, ତେଣୁ କିଛି ହେଇନି। ଯାହା ସେ ଖବର ପାଇଲେ, ସେ ଏବେ କୋଉଠି ଅଛନ୍ତି? ସେ ବାଣପୁର ମେଡ଼ିକାଲରେ ଅଛି।
ବାଣପୁର ମେଡିକାଲରେ ମୁଁ କଥା ହେଲି ଯାହା କ୍ରିଷ୍ଣା ସହିତ। କ୍ରିଷ୍ଣାକୁ ବର୍ତ୍ତମାନ ବାଣପୁର ମେଡିକାଲରୁ ବ୍ରହ୍ମପୁର ପଠେଇଦେବେ ସାଥି ସାଥି। ତେଣୁ ସେ ବ୍ରହ୍ମପୁର ଏବେ ଯିବ। ଆଉ ଆମେମାନେ ତ ଏଠୁ ଯାଇକି କ୍ରିଷ୍ଣା ପାଖରେ
ବ୍ରହ୍ମପୁର ନାଇଁ, ବ୍ରହ୍ମପୁର ଏଠୁ ପାଖାପାଖି 300 କିଲୋମିଟର, 300, 300, 600 କିଲୋମିଟର। ଆମେ ବି ସବୁ ରାତି ଅନିଦ୍ରା। ତେଣୁ ଏଠିକା ଷ୍ଟାଫ୍ ଆମର କେହି ଯାଇକି ଆସିଲା ଭଳିଆ ସିଚୁଏସନ୍ରେ ନାହାନ୍ତି। କାଲି ପାର୍ଟି ଯିବ ଆମର ଚିଲିକା ପାରିକୁଦ, ହୁଏତ ସେଠୁ 100 କିଲୋମିଟର ଯିବା ଆସିବା 200 କିଲୋମିଟର, ସେଠୁ ହୁଏତ ଯାଇ ହେବ। ଆଙ୍କର କୃଷ୍ଣ କୁମାରକୁ ଆମେ ଦେଖା କରିବାକୁ ନିହାତି ଭାବରେ ଯିବି, ଯଦି ମେଡ଼ିକାଲରେ ଥିବ।
ଆମର ମ୍ୟାନେଜମେଣ୍ଟ ସବୁ ସମସ୍ତେ ଫୋନ କରି ବୁଝି ସାରିଲେଣି, କ୍ରିଷ୍ଣା ସାଙ୍ଗରେ ବି ସମସ୍ତେ କଥା ହେଇସାରିଲେଣି।
କ୍ରିଷ୍ଣା କଥା କହିପାରୁଛି, ଭଲ ଅଛି, ଖାଲି ଛାତି ଟିକେ ମାଡ଼ ହେଇଛି।
ଟିକେ କଷ୍ଟ ହଉଛି ତାକୁ।
ଯେହେତୁ ଆକ୍ସିଡେଣ୍ଟଟା ହେଇଛି ତ ମାଡ଼ ତ ହେଇଛି, କଷ୍ଟ ତ ନିଶ୍ଚିନ୍ତ ଭାବରେ ହବ। କିନ୍ତୁ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ କ୍ରିଷ୍ଣା ଭଲ ଅଛି। ଆଉ ମୁଁ କେବଳ ଏ ଭିଡ଼ିଓଟି କରୁଛି ଏଇଥିପାଇଁ ଯେ ଯଦି ବ୍ରହ୍ମପୁରରେ, ମୋର ବ୍ରହ୍ମପୁରରେ ଜଣେ ମୋ ଭାଇ ଅଛି, ମୁଁ ତାକୁ ବି କହିସାରିଛି। ମୁଁ କହିଲି ତୁରନ୍ତ ବ୍ରହ୍ମପୁର କ୍ରିଷ୍ଣା ଆସି ପହଞ୍ଚିଲେ ତାଙ୍କୁ ଯାଇକି ଯେମିତି ହଉ ଦେଖିକି ଆମକୁ ଭିଡ଼ିଓ କଲ୍ କରି ଦେଖା, ଆମେ ତାକୁ ଟିକେ ଦେଖିବାକୁ ଚାହୁଁଛୁ। ତେଣୁ ମୋ ଭାଇ ବି ରେଡି ହେଇକି ରହିଛି କ୍ରିଷ୍ଣା ଖାଲି ବ୍ରହ୍ମପୁରରେ ପହଞ୍ଚିଲେ।
ତେଣୁ ଯଦି ଆମର କ୍ରିଷ୍ଣା, ଆଙ୍କର କ୍ରିଷ୍ଣା କୁମାର ବର୍ତ୍ତମାନ ବ୍ରହ୍ମପୁର ଯିବ, ଯଦି ବ୍ରହ୍ମପୁର ମୋ ଭିଡ଼ିଓ ଯଦି କେହି ଦେଖନ୍ତି, ଯଦି ପାଖାପାଖି କେହି ତାର ଶୁଭଚିନ୍ତକ କି ଆମର ଦର୍ଶକ ବନ୍ଧୁ କେହି ଥାନ୍ତି, ତାହେଲେ ଆପଣ ଟିକେ ଯାଇ କ୍ରିଷ୍ଣା କୁମାରକୁ ଦେଖା କରନ୍ତୁ ଆଉ ତାଙ୍କ ସ୍ତ୍ରୀ ବି ବର୍ତ୍ତମାନ ଆସିକି ପହଞ୍ଚିଯିବେ, ବର୍ତ୍ତମାନ ତାଙ୍କ ଭାଇ ବି ପହଞ୍ଚିଗଲେଣି।
ଦେଖନ୍ତୁ ଟିକେ ସେ କେମିତି ଅଛି। ସମସ୍ତେ କିଛି ପହଞ୍ଚିଗଲେ ତା ପାଖରେ ତାକୁ ଆଉ ଟିକେ ଖୁସି ଟିକେ।
ଟିକେ ଭଲ ଲାଗିବ। ତେଣୁ ଆମେ ତ ପରିସ୍ଥିତିରେ ପଡ଼ିକି ବର୍ତ୍ତମାନ ଯାଇପାରୁନୁ, ତଥାପି ମୁଁ ଚେଷ୍ଟା କରିବି, ଦେଖିବା କ'ଣ ହେଉଛି।
ଚେଷ୍ଟା କରିବୁ ଆମେ ଯିବା ପାଇଁ। ଆଜି ତ ସମ୍ଭବ ନୁହଁ।
ତେଣୁ ଠାକୁରଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି।
ଆମେ ବି ଅନିଦ୍ରା ହେଇଛୁ ନା, କାରଣ ଅନିଦ୍ରା ହେଇକି ପୁଣି ଆମେ ଏତେ ବାଟ ଯିବାଟା ଟିକେ ଭୟ ଲାଗୁଛି ଆମକୁ ବି।
ହଁ, ତେଣୁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଙ୍କର କ୍ରିଷ୍ଣା କୁମାର ଭଲରେ ଥାଉ, ତା ରିପୋର୍ଟ ଯଦି ବି ଟେଷ୍ଟ କିଛି ହୁଏ ସବୁ ଭଲ ଆସୁ।
ଶୀଘ୍ର ସେ କେମିତି ଭଲ ହେଇଯାଉ, ଆମେ ଏତିକି ପ୍ରାର୍ଥନା କରିବା। ଆଉ ଦୟାକରି ଆପଣମାନେ ଯିଏ ବି ଦର୍ଶକ ବନ୍ଧୁ ଅଛନ୍ତି, ଟିକେ କ୍ରିଷ୍ଣା ପାଖକୁ ଯାଆନ୍ତୁ, ତାକୁ ଟିକେ ଦେଖନ୍ତୁ ସେ କେମିତି ଅଛି। ଆମେ ଖାଲି ଫୋନ ମାଧ୍ୟମରେ ସେ ଜାଣୁଛୁ, ଶୁଣୁଛୁ, କିନ୍ତୁ ଦେଖିପାରୁନୁ।
ଆମର ଏଠିକା ଷ୍ଟାଫ ଏଠିକା ଷ୍ଟାଫ ଯିବା ଆସିବା ଆସିକି ଯାତ୍ରା କରିବା ଅସମ୍ଭବ ହେବାକୁ ପଡ଼ିବ।
ମନଟା ବହୁତ ବିଚଳିତ ହଉଛି ଆମର ବି।
700 କିଲୋମିଟର ହେଇଯିବ, ସମସ୍ତେ ରାତି ଅନିଦ୍ରା ଆଜ୍ଞା, ତେଣୁ କେହି ଯାଇପାରିବେନି।
ରାତି ପାହିଲେ ସିଫ୍ଟିଂ।
ହଁ, ରାତି ପାଇଲେ ପୁଣି ସିଫ୍ଟିଂ, କାଲି ସିଫ୍ଟିଂ ସକାଳେ ଅଛି।
ଆଉ ତେଣୁ ଟିକେ ଦୟାକରି ଯାଇ ଦେଖନ୍ତୁ, ଆମକୁ ଟିକେ ଜଣାନ୍ତୁ ଖାଲି କ୍ରିଷ୍ଣା କେମିତି କଣ ଅଛି।
କେମିତି କଣ ଅଛି।
ଟିକେ ଯଦି ଭିଡ଼ିଓ କଲ୍ କରିକି ଦେଖେଇ ପାରିବେ, ଆଉ ଟିକେ ଖୁସି ଲାଗିବ। ଖାଲି ଶୁଣୁଛୁ, ମନଟା ବିଚଳିତ ହଉଛି। ଆଉ ତା ସ୍ତ୍ରୀ ପାଖକୁ ଫୋନ କରିଥିଲି, ତା ସ୍ତ୍ରୀ ବି ଯାଉଛି, ଆଉ ବଳରାମ ବି ଆସୁଛନ୍ତି ତା ପାଖକୁ।
ଛୁଟି ନେଇକି ଘରକୁ ଯାଉଥିଲେ, ସେ ଏମିତି situation ହେଇଛି।
ଆଉ କଣ କହିବି? ତେଣୁ ଜଗନ୍ନାଥଙ୍କୁ ଡାକନ୍ତୁ, ଆମେ ବି ଡାକୁଛୁ, ଆପଣମାନେ ଡାକନ୍ତୁ, ତାଙ୍କର କ୍ରିଷ୍ଣା କୁମାର ଯେମିତି ଭଲ ଥାଆନ୍ତୁ ଆଉ ଶୀଘ୍ର ଭଲ ହେଇଯାଆନ୍ତୁ, ବାସ୍। ଯାହା ହଉଛି ହଉ, ଠିକ ଅଛି, କିଛି ନାହିଁ, କିନ୍ତୁ
ଖବର ପାଇଛୁ। ଗାଡି ଛାଡ, ଗାଡି ଗଲେ ଗାଡି ଆସିବ, ଇନ୍ସୁରାନ୍ସ କଥା ସେଥିରେ କିଛି ନାହିଁ।
ମଣିଷ ଠିକ ରହିବା ଦରକାର।
କିନ୍ତୁ ଭଲ ଅଛି, ଆଶା କରିବି, ଠାକୁରଙ୍କୁ ଡାକୁଛି ମୁଁ ସିଏ ଭଲ ଥାଉ।
ଯଦି ବି କେହି ବାଲୁଗାଁ ପାଖାପାଖି, ଯୋଉ କଣ ବାଣପୁର ମେଡିକାଲ ପାଖାପାଖି କେହି ଦର୍ଶକ ବନ୍ଧୁ ଅଛନ୍ତି,
ଟିକେ ଆମକୁ ଭିଡ଼ିଓ କ୍ୟାମେରା କରନ୍ତୁ।
ତେଣୁ ଯଦି କେହି ପାଖାପାଖି ଅଛନ୍ତି ଆଙ୍କର କ୍ରିଷ୍ଣା କୁମାରଙ୍କର ଚିହ୍ନା କି ତାଙ୍କର ଶୁଭାକାଂକ୍ଷୀ, ହୁଏତ ଆପଣମାନେ ଟିକେ ବାଣପୁର ମେଡିକାଲ ଗଲେ ଟିକେ ଭଲ ସୁବିଧା ହବ।
ଟିକେ ଯାଇକି ଟିକେ ଦେଖି ଆସନ୍ତୁ।
ହଁ, ହଁ,
ଆଉ ଆମକୁ ଟିକେ ଜଣାନ୍ତୁ କଣ କେମିତି ଅଛି।
ମତେ ପିୟୁଷ କହିଲା ଯେ ଭାଇ, ମୁଁ ଯେତିକି ଖବର ପାଇଲି ସେ ବାଣପୁର ମେଡିକାଲରେ ହିଁ କ୍ରିଷ୍ଣା ଆମର ଅଛି।
ଆମେ ଯାହା ବି ଖବର ପାଇଛୁ ଏଇ ଫୋନ ମାଧ୍ୟମରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ କେହି ଦେଖିନୁ।
ମୋର ତ କ୍ରିଷ୍ଣାଙ୍କର ଭିଜୁଆଲ କିଛି ନାହିଁ, କେବଳ ତାଙ୍କ ଫଟୋ, ଗାଡିର ଫଟୋ ଅଛି। ସେ ଫଟୋ ମୁଁ ଦଉଛି, ଆପଣମାନେ ସେ ଫଟୋ ଟିକେ ଦେଖିଦେବେ। ଏଇଆ ହେଇଛି ସିଚୁଏସନ। ଆଉ ବାକି
ବାଣପୁର ମେଡିକାଲ କହୁଛନ୍ତି, ବାଣପୁର ମେଡିକାଲ ଆମେ କୋଉଠି ଦେଖିନୁ। ଆପଣମାନେ ଟିକେ ଦେଖନ୍ତୁ ଦୟା କରିକି ପିଲାଟିର କଣ
ଟିକେ ଭିଡ଼ିଓ ନମ୍ବର ଟିକେ ବି
ଯଦି ପାଖାପାଖି କେହି ଅଛନ୍ତି ଯାଆନ୍ତୁ।
ଯାଆନ୍ତୁ।
କହିଦିଅ।
ଏଇ ଭିଡିଓ ଦେଖିଲା ପରେ ଯଦି କେହି ଯାଆନ୍ତି, ଆମକୁ ନିଶ୍ଚିତ ଭାବରେ କଲ୍ ଟିକେ କରିବେ, କହିବେ କେମିତି ଅଛନ୍ତି କ୍ରିଷ୍ଣା। ଆଉ
ଆଶା କରିବୁ ଠାକୁରଙ୍କ ଦେହରେ କ୍ରିଷ୍ଣା ଭଲରେ ଥାଉ, ଭଲରେ ରହୁ।
ବର୍ତ୍ତମାନ ଯେତିକି ଖବର ପାଇଛୁ କ୍ରିଷ୍ଣା ଭଲରେ ଅଛି। ତା ଛାତି ଟିକେ ମାଡ଼ ହେଇଛି ବାସ୍।
ଟିକେ ମାଡ଼ ହେଇଛି।
ଆଉ ଭଲ ଅଛି, କଥା କହୁଛି, କିନ୍ତୁ ଟିକେ ଦେଖିଦେଲେ ତାକୁ ଟିକେ ଭଲ ଲାଗିବ ଆମକୁ ଟିକେ।
ତାଙ୍କୁ ଭଲ ଲାଗୁନି।
ବାସ୍ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ସୁସ୍ଥ ହେଇଯାଉ।
ପ୍ରଭୁ ଜଗନ୍ନାଥ।